ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ବଢୁଛି ଗିରଫଦାରୀ ସଂଖ୍ୟା। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ୫ ନମ୍ବର ଦଲାଲକୁ ଗିରଫ କରିଛି। ବାଲେଶ୍ବରରୁ ଅରବିନ୍ଦ ଦାସ ନାମକ ଅଭିଯୁକ୍ତ ଗିରଫ ହୋଇଛି। ଅରବିନ୍ଦ ହେଉଛି କିଙ୍ଗପିନ୍ ଶଙ୍କର ପୃଷ୍ଟିର ଏଜେଣ୍ଟ। ସେପଟେ ପ୍ରମୁଖ କିଙ୍ଗପିନ୍ ଶଙ୍କର ପୃଷ୍ଟିର ଫିଟୁଛି_କଳାଫର୍ଦ୍ଦ। ସାର୍ଟିଫିକେଟ୍ କେଳେଙ୍କାରୀଠୁ ନିଯୁକ୍ତି ରାକେଟ୍, ଗାଁରେ ହିଂସାକାଣ୍ଡଠୁ ନେଇ ରାଜନୈତିକ ହତ୍ୟାକାଣ୍ଡ ଯାଏ ପୋଲିସ ଡାଏରୀରେ ରହିଛି କୁକର୍ମର ସାଂଘାତିକ କଳାଚିଠା। 2013ରୁ ଅଦ୍ୟାବଧି ରାଜ୍ୟବ୍ୟାପୀ ମାଳମାଳ କୋଚିଂ ସେଣ୍ଟର ଏବଂ ଅନଲାଇନ୍ ପରୀକ୍ଷା କେନ୍ଦ୍ର ନାଁରେ ଚଳାଇଥିଲା ନିଜର କ୍ରାଇମ୍ ନେଟୱାର୍କ। ତା ମଧ୍ୟରୁ ଭୁବନେଶ୍ୱରରେ କ୍ରାଇମବ୍ରାଞ୍ଚ ଏକ ପ୍ରତିଷ୍ଠାନ ଉପରେ ଛାପା ମାରିଥିବା ବେଳେ ଶଙ୍କର ପୁଲିସର ଗିରଫଦାରୀରୁ କେମିତି ପ୍ରଭାବଶାଳୀଙ୍କ ଛତ୍ରଛାୟାରେ ବର୍ତ୍ତି ଯାଉଥିଲା, ସାମ୍ନାକୁ ଆସିଛି ତଥ୍ୟ। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ପ୍ରକୃତରେ ଯେତେ ଖୋଳାଯାଉଛି ସେତେ ସୁରାକ ମିଳୁଛି ଏ ଘଟଣାରେ, ଆଉ ଗିରଫଦାରୀ ସଂଖ୍ୟା ଆଗକୁ ନିଶ୍ଚିତ ଆହୁରି ବୃଦ୍ଧି ପାଇବ।
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଏସ୍ଆଇ କେଳେଙ୍କାରୀ, ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ଇଏ କିଞ୍ଚିତ ମାତ୍ର ତଥ୍ୟ ସାମ୍ନାକୁ ଆସିଛି ଏବଂ ଗିରଫଦାରୀ ସଂଖ୍ୟା ଇଏ ବର୍ତ୍ତମାନ ଯଦି ଦେଖିବା ଯେ ସବୁଠୁ କମ ସଂଖ୍ୟା। ବର୍ତ୍ତମାନ ଯଦି ଦେଖିବା ଇଏ ଘଟଣାରେ କ୍ରାଇମବ୍ରାଞ୍ଚର କହିବା କଥା ଅନୁସାରେ ଇଏ ଘଟଣା, ଇଏ କେଳେଙ୍କାରୀ ଏବଂ ଇଏ ଯୋଉ କୁହାଯାଉଛି ଯେ ସିଣ୍ଡିକେଟ, ଇଏ ସିଣ୍ଡିକେଟ ଯିଏ ସାମ୍ନାକୁ ଆସିଛନ୍ତି ସେମାନେ ମାତ୍ର ଛୋଟ ମାଛ, ଛୋଟରୁ ଅତି ଛୋଟ ମାଛ, ବହୁତ ବଡ ବଡ ମାଛ ସାମ୍ନାକୁ ଆସିବେ ଏବଂ ବହୁ ପ୍ରଭାବଶାଳୀ ଲୋକଙ୍କ ଚେହେରା ଜନସାଧାରଣ ଯଦି ଦେଖିବା ଯେ ରାଜ୍ୟବାସୀ ଦେଖିବାକୁ ପାଇବେ। କାରଣ ହଉଛି ଯେ ଗୋଟିଏ ପଟେ ଯଦି ଦେଖିବା ଯେ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ଇଏ ପାଖାପାଖି 10 ବର୍ଷ ଧରି ଏଇଭଳି ଭାବେ ଆକ୍ଟିଭ ରହିଥିଲେ, ଅର୍ଥାତ୍ ବିଜେଡି ସରକାର ସମୟରେ ଏମାନେ ଆଖି ବୁଜା ପରୀକ୍ଷା କରୁଥିଲେ ଏବଂ ଆଖି ବୁଜି ନିଯୁକ୍ତି ଦେଉଥିଲେ। ତେଣୁ ଏଭଳି କ୍ଷେତ୍ରରେ ନୂଆ ସରକାର ଆସିଛନ୍ତି। ନୂଆ ସରକାର ଆସିବା ପରେ ଅନେକ ସମୟରେ ଏଇଭଳି ଭାବେ ଦ୍ୱନ୍ଦ୍ୱକୁ ନେଇକି ଅନେକ ପରୀକ୍ଷା ବାତିଲ କରାଯାଇଛି। ପୂର୍ବରୁ ଦେଖିଥିବେ ଆର୍ଆଇ ପରୀକ୍ଷାରେ କେଳେଙ୍କାରୀକୁ ନେଇକି ଆର୍ଆଇ ପରୀକ୍ଷା ବାତିଲ କରାଯାଇଛି ଏବଂ ତା ପୂର୍ବରୁ ମଧ୍ୟ ଅନେକ ପରୀକ୍ଷାକୁ ନେଇକି ଯେତେବେଳେ ସନ୍ଦେହ ପ୍ରକଟ ହେଇଛି ସେ ସମୟରେ ବାରମ୍ବାର ୟାକୁ ନେଇକି ପରୀକ୍ଷା ବାତିଲ କରାଯିବା ସହିତ ଏବେ ଏସ୍ଆଇ କେଳେଙ୍କାରୀର ଇଏ ମହା ଘୋଟାଲାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ କ୍ରାଇମବ୍ରାଞ୍ଚର ଦାବି ପୁରା ଚେର ପର୍ଯ୍ୟନ୍ତ ଯିବେ ଏବଂ ଯୋଉମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ କରିବେ। କେବଳ ଗିରଫ କରାଯିବ ନାହିଁ, ଏମାନଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ବି କରାଯିବ। ଅର୍ଥାତ୍ ଏମାନେ ଏଇ ଜାଲ ନିଯୁକ୍ତି, ଅର୍ଥାତ୍ ଏଇଭଳି ଭାବେ ଜାଲ ରାକେଟ କରିବା ସହିତ ଯୋଉମାନଙ୍କୁ ନିଯୁକ୍ତି ଦେଇକି ଏଇମାନେ କୋଟି କୋଟି ଟଙ୍କା କମେଇଛନ୍ତି, ସେ କୋଟି କୋଟି ଟଙ୍କା ସମ୍ପତ୍ତିକୁ ମଧ୍ୟ ବାଜ୍ୟାପ୍ତି କରାଯିବ, ଜବତ କରାଯିବ କ୍ରାଇମବ୍ରାଞ୍ଚ ପକ୍ଷରୁ। ତେଣୁ କ୍ରାଇମବ୍ରାଞ୍ଚ ତିନୋଟି ଦିଗକୁ ନେଇକି ତଦନ୍ତ କରୁଛି। ଗୋଟିଏ ହଉଛି ଯେ କିଭଳି ଭାବେ ରାକେଟ ଚାଲୁଥିଲା, ଦ୍ୱିତୀୟ କଥା ହଉଛି ଯେ କୋଉ କୋଉମାନେ ଇନଭଲଭ ଅଛନ୍ତି, ତୃତୀୟ କଥା ହଉଛି ଫାଇନାନ୍ସିଆଲି ବେନିଫିସିଆରୀ ମାନେ କଣ ହେଇଛନ୍ତି।
କିନ୍ତୁ ଚନ୍ଦନ, ବର୍ତ୍ତମାନ ଯଦି ଆମେ ଦେଖିବା ଯୋଉ କିଙ୍ଗପିନ୍ କଥା କୁହାଯାଉଛି ଶଙ୍କର ପୃଷ୍ଟି, ତା ପାଖରେ ପହଞ୍ଚିବା ପାଇଁ କ୍ରାଇମବ୍ରାଞ୍ଚର ପ୍ରୟାସକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଶଙ୍କର ପୃଷ୍ଟିକୁ ଗିରଫ କରିବା ପାଇଁ ବର୍ତ୍ତମାନ ଗୋଟିଏ ସ୍ପେଶାଲ ଟିମ୍ ଫର୍ମେସନ କରାଯାଇଛି। ଯେହେତୁ ରାଜ୍ୟ ବାହାରେ ରହିଛି, ରାଜ୍ୟ ବାହାରେ ବର୍ତ୍ତମାନ ଶଙ୍କର ପୃଷ୍ଟିକୁ କିଭଳି ଭାବେ ଗିରଫ କରାଯିବ, ତାକୁ ଟ୍ରେସ୍ ଆଉଟ୍ କରାଯିବ, ସେ ନେଇକି ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ଉଦ୍ୟମ ଜାରି ରହିଛି।
ନିଶ୍ଚିତ ଭାବରେ ଚନ୍ଦନ, ଏ କ୍ରାଇମବ୍ରାଞ୍ଚ ତରଫରୁ ପ୍ରୟାସ ଜାରି ରହିଛି ଶଙ୍କର ପୃଷ୍ଟିକୁ କେମିତି ଗିରଫ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।